ଖବରକୁ ଆସିବା, ଏଣିକି ସରକାରୀ ସ୍କୁଲରେ ଘରୋଇ ସ୍କୁଲ ଭଳି ପିଲାଙ୍କୁ ଦିଆଯିବ ନୋଟବୁକ୍। ଏହି ନୋଟବୁକ୍ରେ ପିଲାଙ୍କୁ ହୋମୱାର୍କ ଓ ଶିକ୍ଷକମାନେ କ'ଣ ପାଠ ପଢ଼ାଉଛନ୍ତି ସେ ନେଇ ଉଲ୍ଲେଖ ରହିବ, ଯାହାଫଳରେ ଅଭିଭାବକମାନେ ଜାଣିପାରିବେ ପିଲା କ'ଣ ପଢୁଛି। ଏହି ସୂଚନା ଦେଇଛନ୍ତି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଚଳିତ ବଜେଟରେ ଶିକ୍ଷା କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ସରକାର।
ଗୋଟେ ଚଳିତ ଥର ଆମ ବିଭାଗରେ ଗୋଟେ କଥା ହେଇଛି, ଚଳିତ ଥର ଆମେ ନୋଟବୁକ୍ ମଧ୍ୟ ଦେବା ପାଇଁ ଯାଉଛୁ ପିଲାମାନଙ୍କୁ, ଯେଉଁଟା ଆପଣ ଦେଖିବେ ପ୍ରାଇଭେଟ୍ ସ୍କୁଲ ମାନଙ୍କରେ ଯେଉଁ ନୋଟବୁକ୍ ଥାଏ ତାଙ୍କର ଯେଉଁ ଦିଆଯାଏ ଦେଖିବା ପାଇଁ, ଗାର୍ଡ଼ିଆନ୍ ଦେଖିବା ପାଇଁ। ତେଣୁ ସେଥିରେ ଶିକ୍ଷକମାନେ କ'ଣ ତାଙ୍କର ପାଠ ପଢ଼ାଉଛନ୍ତି ସେଇ କଥାଟା ଆସିବ ନୋଟବୁକ୍ରେ, ପିଲାମାନେ କିପରି ଭାବରେ ହୋମୱାର୍କକୁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି ସେପରି ଭାବରେ ଆସିବ। ଏବଂ ମୋ ସ୍କୁଲ ଯୋଜନାରେ ଯେଉଁପରି ଭାବରେ ମଧ୍ୟ ସ୍ୱତନ୍ତ୍ର ଭାବରେ ତାକୁ ଫୋକସ୍ କରାହେଇଛି। ତେଣୁ ସାମଗ୍ରିକ ଭାବରେ ଯଦି ଆପଣମାନେ ଦେଖିବେ, ତେଣୁ ଶିକ୍ଷା ବିଭାଗକୁ ଅତ୍ୟନ୍ତ ଗୁରୁତ୍ୱର ସହକାରେ ନେଇଛନ୍ତି, ଯେଉଁଟା ଫୋକସ୍ ଏରିଆ ଭିତରେ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତା ଦେହରେ ଶିକ୍ଷା ବିଭାଗ ଅଛି।